ଢାଳ, ଢାଳ।
ନାଇଁ ସାର୍, ଆଉ ନିଅନ୍ତୁନି।
ଢାଳ।
ଟାଙ୍କି ଲୋଡ ହେଇଗଲାଣି, ଓଭର ଫ୍ଲୋ ହେଇଯିବ।
ଢାଳ।
ନାଇଁ ସାର୍, ଆଉ ନିଅନ୍ତୁନି, ଆଉ ଟିକେ ଖାଲି ନିଅନ୍ତୁ। ବାସ୍, ସାର୍, ଏବେ ହେଇଗଲା। ଆପଣ ଯାଆନ୍ତୁ ସାର୍, ଆଉ ଶୋଇପଡ଼ିବେ, ଯାଆନ୍ତୁ, ରେଷ୍ଟ ନେବେ, ଯାଆନ୍ତୁ ସାର୍। ଦେଖିଲେ ଏ କଣ ଲେଖା ହେଇଛି?
କାଇଁ ଦେଖୁନ।
ଏ କଣ କରୁନାହାନ୍ତି?
ରାଘବ।
ଓଡ଼ିଆରେ କଣ? କଳା କୁକୁର। ଆପଣ ମଦଗୁଡ଼ା ପିଇକି କାଳିଆ କୁକୁର ଭଳିଆ ଦେଖା ସାର୍। ସାର୍, ଆଉ ପିଅନ୍ତୁନି ସାର୍, ଚେହେରା ପୁରା ନଷ୍ଟ ହେଇଗଲାଣି। ଆପଣ ଯାଆନ୍ତୁ, ଶୋଇବେ, ଯାଆନ୍ତୁ, ଶୋଇବେ, ଯାଆନ୍ତୁ।
ପରମାନନ୍ଦ।
ସାର୍।
ଆଖିରୁ ନିଦ ହଜିଗଲା ରେ, ହଜିଗଲା, ନିଦ ହଜିଗଲା। ଯୋଉଦିନ ସେ ନୀଲମଟା ସାର୍ଥକକୁ ବାହା ହେଲା, ବାହା ତ ହେଲା, ମୋ ଛାତିରେ ଦିଟା ଗୁଳି ମାରି ଦେଇଗଲା।
କଣ କଲା ରେ?
ଗୋଟେ ଗୁଳି ମାରିଲା ନୀଲମ, ତାକୁ ବାହା ହେବାର ସ୍ୱପ୍ନ ମୋର ଭାଙ୍ଗିଗଲା। ଆଉ ଗୋଟାଏ ଗୁଳି ମାରିଲା ସାର୍ଥକ, ଯୋଉ ଗୁଳିରେ ମୋ ଭଉଣୀ ହୃଦୟଟା ଭାଙ୍ଗି ଦଉଛି, ପୁରା ଚୁରମାର ହେଇଗଲା। ଆଚ୍ଛା ପରମାନନ୍ଦ।
ସାରେ।
ମୋ ଭଉଣୀ ହୃଦୟ ଯିଏ ଭାଙ୍ଗିଲା, 4-5 ଦିନ ଗଲା।
ଭାଙ୍ଗିଲା, ଗଲା ତ।
ମାନେ?
ମଲା।
ମଲା।
ମଲା ସାରେ। ନୀଲମକୁ ଭୁଲି ଯାଆନ୍ତୁ ସାରେ। ତା ବାହାଘର ସରିକି 15 ଦିନ ଚତୁର୍ଥୀ ସରିଗଲାଣି। ଆପଣ କାହିଁକି ତା କଥା ଚିନ୍ତା କରୁଛନ୍ତି? ସେଇ ଚିନ୍ତା କରି ସେ 15 ଦିନ ହେଲା ଖାଲି ପିଉଛନ୍ତି ଯେ ପିଉଛନ୍ତି, ପିଉଛନ୍ତି ଦିନ ରାତି। ମାନ ଏ ପୁଣି ଖୋଲିଲେଣି। ଧନ୍ୟ ସେ ଛାତିକି କହିବରେ। ବିନା ସାରେ, ବିନା ପାଣିରେ ପିଇ ଯାଉଛନ୍ତି। ମୁହଁ ଓଠ ନେଉଟି, ଓଠ ନେଉଟି ବୋଇଲାଣି ସାରେ। ହଁ ସାରେ, ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ, ଆଉ ତା କଥା ଚିନ୍ତା କରନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ନୂଆ ମାର ସନ୍ଧାନ କରନ୍ତୁ।
ନାଇଁ ପରମାନନ୍ଦ, ନାଇଁ। ଶୁଣ, ନୀଲମ ସେ ଘରୁ ବାହାରିବ, ଆଉ ଯେତେବେଳେ ବାହାରିବ ଅସତୀ ବାହାରିବ। ଅସତୀ ନୀଲମକୁ ସତୀ ତୁଳସୀ ସଜେଇବି ମୁଁ।
ଆରେ, ଏଇଟା ତ ହେଇପାରିବ ସମ୍ଭବ?
ସମ୍ଭବ ନୁହଁ, ହେଇପାରିବ ନୁହଁ, ହେଇସାରିଛି। ମୋ ଭଉଣୀ ଶିଲା ସେ ଘରର ବୋହୂ ହେଇସାରିଛି। ତାମାନେ ପ୍ରଥମ ଗୁଳିର ଜବାବ ମୁଁ ଦେଇସାରିଛି, ଆଉ ଦ୍ୱିତୀୟ ଗୁଳିର ଜବାବ ନୀଲମ ପାଇସାରିଛି, ଯୋଉ ଗୁଳିରେ ତା ଛାତିଟା ପୁରା ଦୋହଲେଇ ଦେଇଛି। ଆଉ ତୃତୀୟ ଗୁଳିର ଜବାବ ମାନେ ହିସାବ ବରାବର। ପରମାନନ୍ଦ।
ସାର୍।
ମୁଁ କିଏ?
ଇନ୍ସପେକ୍ଟର ବିଲ୍ଲା।
ମୋ ହାତ?
ଆପଣଙ୍କ ଭଉଣୀ ଶିଲା।
ତାକୁ ଯେ ଆଘାତ ଦେଲା,
ସେ ରାଣ୍ଡି ପୁଅ ଚାରି ପାଞ୍ଚରୁ ଗଲା।
ମାନେ ହିସାବ ବରାବର
ହେଲା।
ପରମାନନ୍ଦ, ଗିଲାସ କଣ ଚାଲିଗଲା? ଦିଅ, ଦିଅ, ଦିଅ।
ଫୋନ 5-6 ଥର ଆସନ୍ତା।
ହଁ ନା, ଓକେ ଓକେ, ହଁ ଠିକ ଅଛି। ହଁ, ଇଏ ପରମାନନ୍ଦ।
ସାର୍।
ତୁମେ ଛୁଟି ନେଇ ଘରକୁ ଯିବ ବୋଲି କହୁଥିଲ ବା?
କହୁଥିଲି ତ, ଆପଣ ଦେଲେନି ଆଉ।
ଯିବ?
ଯାଇଥାନ୍ତେ।
ଆଜି ହେଲା କେତେ ତାରିଖ?
ଆଜି ହେଲା 12 ନା 13 ତାରିଖ ହେଲା। 13 ତାରିଖ ହେଲା।
13 ତାରିଖ। କେତେ ଦିନ ଯିବ?
କେତେ ଦିନ ଦେବେ ସାର୍ ଆପଣ ଦୟା?
5 ଦିନ ଯାଅ।
ଏବେ 5 ଦିନ, 5 ଦିନ ଯିବେ ଆଉ।
ପଳେଇ ଆସିବ, ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ। ଶୁଣ, ଶୁଣ, କାହିଁ କହୁଛି କହିଲ, ସାର୍ଙ୍କ ଅଛି ଲ ଆଣ୍ଡ ଅର୍ଡର ଡ୍ୟୁଟି।
ଆଜ୍ଞା ଆଜ୍ଞା।
ପଳେଇ ଆସିବ। ଆଚ୍ଛା।
ଏ, ନେଇଯାଉଛି।
ଘରକୁ ଯିବ, ନେଇଯିବ, ବାଟରେ ମାରିଦେଇଯିବ। ଯାଅ, ଲେଟ୍ କରିବନି, ପଳେଇ ଆସିବ। ହଁ। ସସ୍ପେନ୍ସ। ଏପର୍ଯ୍ୟନ୍ତ କାହାଣୀରେ ସସ୍ପେନ୍ସ ଥିଲା, ହେଲେ ଏବେଠାରୁ ସସ୍ପେନ୍ସ କ୍ଲିୟର ହେଲା।
ସଲାମ ସାର୍।
ଆରେ ଗୁମାନ, ତମେ ଆସିଲ ଆଉ ସିଏ?
ଏଇ ଦେଖନ୍ତୁ ସାର୍, ଆସୁଛି।
ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ।
ଦିନ ଯାଏ କୋଉଠି ଥିଲୁ?
କୋଉଠି ଥିଲି ସେ କଥା ମୁଁ ଜାଣିନି ଆଜ୍ଞା।
ମାନେ?
ସେଦିନ ପୋଷ୍ଟ ମାଷ୍ଟର ଘରୁ ଟଙ୍କା ନ ପାଇ ଫେରିବା ପରେ ମୁଁ ମନ ଦୁଃଖରେ ଆମ ଗାଁ ନଈ କୂଳରେ ବସିଥାଏ। ହଠାତ୍ ଦିଟା ଲୋକ ଆସି ମତେ କଣ ଶୁଙ୍ଘେଇ ଦେଲେ କେଜାଣି, ମୁଁ ଅଚେତ ହେଇଗଲି। ଚେତା ଫେରିଲା ବେଳକୁ ଦେଖେ ତ ଗୋଟେ ଅନ୍ଧାରୀ ଘର ଭିତରେ। ତାପରେ ଦିଟା କଳାମୁଖା ପିନ୍ଧା ଲୋକ ଆସି ମୋ ଦେହରୁ ପୋଷାକ କାଢି ନେଲେ, ମୋ ବେକରୁ ଜଗନ୍ନାଥ ଲକେଟ ବି କାଢି ନେଲେ। ଆଉ ମୁଁ ପ୍ରତିବାଦ କରିବାରୁ ସେମାନେ ମତେ ବହୁତ ପିଟିଲେ। ଏମିତି 15 ଦିନ ହେଲାଣି ଖୁବ୍ ପିଟିଛନ୍ତି। ମୁଁ ପାଣି ମାଗିଲେ ସେମାନେ ମତେ ମୁତ ପିଇବା ପାଇଁ ଦେଇଛନ୍ତି।
ए अल्लाह, इतना तकलीफ क्यों दिया मेरा राम बेटा को?
ଏ ଭାଇଜାନ, ଭାଇଜାନ, ତୁ ସେମାନେ ନାଁ ମତେ କାହିଁକି ସେ ଦିଟାଙ୍କୁ ମୁଁ ଜେଲଟା ଡାଳିଦେବି।
ଏ ରାମ, ମତେ ଲାଗୁଛି ଏସବୁ ସେ ପୋଷ୍ଟ ମାଷ୍ଟର କାମ। ଉପରେ ଉପରେ ଭଦ୍ର ମିଠା ବୋଲି ବୁଲୁଛି, ହେଲେ ଭିତରଟା ପୁରା ଡେଞ୍ଜର।
ଆରେ, ଏଇ ଦେଖୁନୁ, ଏପଟେ ତ ଟଙ୍କା ଠକି ନେଲା,
ଆଉ ତାପରେ ତୁ ନିଖୋଜ।
ସମସ୍ତେ କହିଲେ ତୁ ମରିଯାଇଛୁ।
ତାପରେ ତ ଗେଲି ଭଉଣୀ ନିଲମ ସେ ପୋଷ୍ଟ ମାଷ୍ଟରଙ୍କ ସାର୍ଥକକୁ ବାହା ହେଇଗଲା।
ନାଇଁ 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 ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। ଯୋଉ ଲୋକଟା ପାଇଁ ମୋ ଜୀବନ ଆଜି ବର୍ବାଦ ହେଇଯାଇଛି, ସେଇ ଲୋକର ପୁଅକୁ ମୋ ଭଉଣୀ ବାହା ହେଇଛି। ନା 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 ନା, ଏଇଟା କେବେ ବି ସମ୍ଭବ ନୁହେଁ।
ଏ ରାମ, କଳିଯୁଗରେ ସବୁ ସମ୍ଭବ। ଏଠି ଯିଏ କରିବ ଧର୍ମ, ପୋଡ଼ିଯିବ ତା କର୍ମ। ଯେମିତି ତୋ କର୍ମ ସବୁ ପୋଡ଼ିଗଲା।
ମାନେ?
ମାନେ ମାୟାଜାଲ, ମାୟାଜାଲ ବିଛେଇଛି ସେ ପୋଷ୍ଟ ମାଷ୍ଟର। ତୋ ଟଙ୍କା ଠକିଲା, ତତେ ମାରିଦେବାକୁ ଚେଷ୍ଟା କଲା। ଆଉ ସେପଟରେ ତା ବଡ଼ ପୁଅକୁ ଶିଖେଇ ତୋ ଭଉଣୀ ନୀଲମଟାକୁ ମୁସଲମାନରୁ ହିନ୍ଦୁ କରି ଘରର ବଡ଼ ବୋହୂ କରିଗଲା। ଯେତେବେଳେ ତୋ ଚାଚା ଆଉ ତୋ ଭାଇ ତତେ ନ ପାଇ ଅଚିହ୍ନା ଶବକୁ ତୋ ଶବ ଭାବି ଥାନାରେ ଏଫଆଇଆର ଦେଲେ, ମୁଁ ସେ ପୋଷ୍ଟ ମାଷ୍ଟରକୁ ଇନକ୍ୱାରି ପାଇଁ ଥାନାକୁ ଡାକିଲି। ହେଲେ ତୋ ଭଉଣୀଟାକୁ ବୁଝେଇ ସୁଝେଇ ତୁ ପୁରୀ ଯାଇଛୁ ବୋଲି କହିବାକୁ ଲାଗିଲେ। ତୋ ବକି ଭଉଣୀଟା ବି ସେଇଆ କଲା, କାଳେ ମୁଁ କଣ ଆକ୍ସନ ନେବି, ସେଥିପାଇଁ ତା ସାନ ପୁଅକୁ ଶିଖେଇ ମୋ ଭଉଣୀ ଶିଲାଟାକୁ ତା ଘରର ସାନ ବୋହୂ କରିନେଲା। ଏବେ ଆମ ସମସ୍ତଙ୍କ ପାଟି ଚୁପ୍।
ମୁଁ କିନ୍ତୁ ଚୁପ୍ ହେଇପାରିବିନି ପୋଲିସ ବାବୁ। ମୁଁ ପଚାରିବି ସେ ପୋଷ୍ଟ ମାଷ୍ଟରକୁ, ପଚାରିବି ମୋ ଭଉଣୀ ନୀଲକୁ।
ତୁ ରାମ ହେଇ ପଚାରିଲେ ତୋ କଥା କେହି ଶୁଣିବେନି।
ମାନେ?
ତୁ ରାମରୁ ରହିମ ହେଇଯା।
ତୁ ହିନ୍ଦୁରୁ ମୁସଲମାନ ହେଇଯା।
ନକଲି ଆଲ୍ଲାର ଗେଲା ପୁଅ ପରିବର୍ତ୍ତେ ତୁ ହେଇଯା ଅସଲି ଆଲ୍ଲାର ଗେଲା ପୁଅ।
ଭାଇଜାନ, ତୁ ପ୍ରତିଶୋଧ ନେ।
ଏ ରାମ, ତୁ ହିନ୍ଦୁରୁ ମୁସଲମାନ ହେଇଯା, ତୋ ସାଥିରେ ମୁଁ ଅଛି।
ବେଟା, ତୁ ହିନ୍ଦୁର ମୁସଲମାନ ହେଇଯା।
ହିନ୍ଦୁରୁ ମୁସଲମାନ ହେଇଯା ରାମ।
ଜଗନ୍ନାଥ, ଇଏ ତୋର କି ଲୀଳା? କାହିଁକି କାହିଁକି ମୋ ଜୀବନକୁ ତେଲ କଡ଼େଇରେ ମାଛ ଭାଜିଲା ଭଳି ଭାଜି ଚାଲିଛୁ? କି ଦୋଷ ମୁଁ ତୋର କରିଛି? କେତେବେଳେ ହିନ୍ଦୁ ତ କେତେବେଳେ ମୁସଲମାନ କରି କୋଉ ଦୋଷର ଅଧିକାରୀ ତୁ ହବୁ? କହ ଜଗନ୍ନାଥ, କହ, କାହିଁକି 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 ତୋର ଏ ଲୀଳା?
କେବଳ ତତେ ଅନୁଭବ କରିବା ପାଇଁ। ମନେ ରଖ ରାମ, ତୋ ଜଗନ୍ନାଥ କୋଉ ଧର୍ମର ନୁହେଁ। ସବୁ ଧର୍ମ ମୋ ଠାରୁ ସୃଷ୍ଟି, ମୋରି ଠାରେ ଲୀନ। ମୁଁ ସବୁ ଧର୍ମର ସମନ୍ୱୟ। ମୁଁ କୃଷ୍ଣ ହେଇ କୁରୁକ୍ଷେତ୍ରରେ ଗୀତା ସୃଷ୍ଟି କରିଥିଲି। ମୁଁ ଯୀଶୁ ହେଇ ମତେ କ୍ରୁଶବିଦ୍ଧ କରିଥିବା ଅଜ୍ଞାନ ଇହୁଦୀମାନଙ୍କୁ ମୁକ୍ତିର କଥା କହି ବାଇବେଲ ସୃଷ୍ଟି କରିଥିଲି। ମୁଁ ଅଦୃଶ୍ୟ ଆଲ୍ଲାହ ହେଇ ମୁସଲମାନମାନଙ୍କ ପାଇଁ କୋରାନ ଭିତରେ ଅଛି। ମୁଁ ହିନ୍ଦୁମାନଙ୍କ ପାଇଁ ରାମ, କୃଷ୍ଣ, ଜଗନ୍ନାଥ। ମୁଁ କେବଳ ମୁଁ। ମୁଁ ପାଣି, ମୁଁ ମାଟି, ମୁଁ ନିଆଁ, ମୁଁ ପବନ, ମୁଁ ଆକାଶ, ମୁଁ ନିଶ୍ୱାସ, ମୁଁ ବିଶ୍ୱାସ। ମୁଁ ଯୀଶୁ, ମୁଁ ଜଗନ୍ନାଥ, ମୁଁ ଆଲ୍ଲାହ।
ତମେ ଯଦି ଯୀଶୁ, ତାହେଲେ ମୁଁ ଯୋସେଫ। ତମେ ଯଦି ଜଗନ୍ନାଥ, ତାହେଲେ ମୁଁ ରାମ। ଆଉ ତମେ ଯଦି ଆଲ୍ଲାହ, ତାହେଲେ ମୁଁ ଆଲ୍ଲାହର ଗେହ୍ଲା ପୁଅ।
ଆଲ୍ଲାହର ସେ।